ହାଇ ପିଲାମାନେ, ମୁଁ ସୁଶ୍ରୀ ଶିକ୍ଷା ସରସ୍ୱତୀ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ। ଆମେ ପୂର୍ବ ଭିଡିଓରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ପାର୍ଟ 1, ପାର୍ଟ 2 କଭର କରିଥିଲୁ, ଆଲୋଚନା କରିଥିଲୁ। ତ ତାର କିଛି କିୟଦାଂଶ ରହିଯାଇଥିଲା, ଆଜି ଆମେ ଆଲୋଚନା କରିବୁ। ପୂର୍ବ ଭିଡିଓ ଯୋଉମାନେ ଦେଖିନ, ଯାଇକି ଦେଖିନବ। ଯଦି ଭିଡିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ, ଯାହାଦ୍ୱାରା ମତେ ମୋଟିଭେଟ ମିଳିବ। ତ ବାକି ରହିଲା ଆମେ ଯାହା ପଢିଥିଲୁ, କଣ ପଢିଥିଲୁ, ଆମେ ତାକୁ ଟିକେ ଆଲୋଚନା କରିବା। ପୂର୍ବରୁ କଣ କୋଉଠି ଛାଡିଥିଲୁ ନା, ଆମେ ଛାଡିଥିଲୁ କଣ, ଯୋଉ ଶୁକ ସାରଣକୁ ରାବଣ ପ୍ରେରଣ କରୁଛନ୍ତି ଯାଇକି ରାମଚନ୍ଦ୍ର ସେଠି ଯୁଦ୍ଧ ପୂର୍ବବର୍ତ୍ତୀ କଣ ତାଙ୍କର ଆୟୋଜନ ଚାଲିଛି, କଣ ସେ ଭାବିଛନ୍ତି, କଣ ଆଗକୁ ଯୁଦ୍ଧ କଣ କରିବେ କଣ ନାହିଁ, ସେସବୁ କଥା ବୁଝିବ ଯାଇକି। ତଥା ଅନୁଜ ବିଭୀଷଣ ଆଉ ଅଙ୍ଗଦଙ୍କୁ ମନରେ କଳହ ସୃଷ୍ଟି କରିଦବ, ରାମଚନ୍ଦ୍ରଙ୍କ ପ୍ରତି ବିଷବୃକ୍ଷ ବୁଣିଦବ, ଯେମିତି ସେମାନେ ତାଙ୍କ ସୈନ୍ୟ ନେଇକି ଫେରି ଆସିବେ ଆଉ ବିଭୀଷଣ ଲଙ୍କା ପଳେଇ ଆସିବେ। ଅଙ୍ଗଦ ତାଙ୍କ ବାପା ଯେହେତୁ ବାଳିଙ୍କର ଶତ୍ରୁ ଯେହେତୁ ରାମଚନ୍ଦ୍ର ଥିଲେ, ସିଏ ବି ତାଙ୍କର ଶତ୍ରୁ, ରାମଚନ୍ଦ୍ର ବି ଅଙ୍ଗଦଙ୍କ ଶତ୍ରୁ ହେବେ। ତମେ ସିଏ ତେଣୁ ତମେ ପିତାଙ୍କ ଶତ୍ରୁକୁ ଯୁଦ୍ଧରେ ସାହାଯ୍ୟ ନ କରିକି ସୈନ୍ୟ ନେଇକି ପଳେଇ ଆସ। ଏମିତି ବହୁତ କିଛି ଆମେ ଆଲୋଚନା କରିଥିଲୁ, ଭିଡିଓ ଦେଖିଲେ ସେଟା ଜାଣିପାରିବ। ତ ଆମେ ଆଜି ନେକ୍ସଟ ଯାହା ରହିଲା ଆଲୋଚନା କରିବୁ। ତ କଣ ଅଛି? ବିହାୟ ସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କହି ଯେ। ଅର୍ଥାତ ବିହାୟ ସେ ବିହରି ଅର୍ଥାତ ଆକାଶ ମାର୍ଗରେ ବିହରଣ କରି। ବିହାୟ ସେ ବିହରିର ଅର୍ଥ ହଉଛି ଆକାଶ ମାର୍ଗରେ ବିହରଣ କରି, ଅର୍ଥାତ ଆକାଶ ମାର୍ଗରେ ଚାରଣ କରି, ଅର୍ଥାତ ଆକାଶ ମାର୍ଗରେ ଉଡିକି କଣ ହେଲା ନା, ବିହାୟ ସେ ବିହରି ସାଗର ଜିଣି ଯାଇ, ଆକାଶ ମାର୍ଗରେ ଉଡି ସମୁଦ୍ର ପାର ହୋଇ ସାଗର ଜିଣି, ଅର୍ଥାତ ସାଗର ପାର ହେଇକି କଣ କଲେ ନା ରାମଚନ୍ଦ୍ରଙ୍କ ପାଖରେ ଯାଇକି ପହଞ୍ଚିଲେ। ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କରି। ବର୍ତ୍ତକ ସ୍ୱରୂପ ଅର୍ଥାତ ଶୁକ ସାରଣ ବର୍ତ୍ତକର ରୂପ ନେଇକି କଣ କରୁଛନ୍ତି ନା, ବର୍ତ୍ତକର ରୂପ ନେଇକି ସେମାନେ ଉଡିକି ଯାଇକି ଆକାଶରେ ବିହାୟ ସେ ବିହରଣ, ଆକାଶର ବିହରଣ କରି ବିହରି ଉଡିକି ସେମାନେ ଯାଇକି ଆରପଟେ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଛନ୍ତି। ମୁଁ ଆଗରୁ କହିଥିଲି, ଆମେ ପୂର୍ବ ଭିଡିଓରେ ଆଲୋଚନା କରିଥିଲୁ ନା କଣ ନା ଶୁକ ସାରଣ ଥିଲେ ବହୁ ଅସୁରୀୟ ବିଦ୍ୟାରେ ପରିପୂର୍ଣ୍ଣ। ସେମାନେ ତତ୍କ୍ଷଣାତ୍ ପଶୁ ପକ୍ଷୀ ବାଘ ଭାଲୁ ରାକ୍ଷସ ଦାନବ କୌଣସି ରୂପ ନଥିଲା ଯେଉଁମାନେ ସେ ନେଇପାରିବେନି। ତତ୍କ୍ଷଣାତ୍ ସେ ସମସ୍ତ ରୂପ ଧାରଣ କରିପାରୁଥିଲେ। ରାବଣର ଏହି ଶକ୍ତିବାନ ଦି ଜଣ ଗୁପ୍ତଚର ଥିଲେ, ଯିଏ ହେଉଛନ୍ତି ଶୁକ ସାରଣ। ତ ସେ ତତ୍କ୍ଷଣାତ୍ ବର୍ତ୍ତକ ରୂପ ନେଇକି ଆକାଶରେ ବିହରଣ କରିକି ସାଗର ପାରି ହେଇକି ଯାଇକି ରାମଚନ୍ଦ୍ର ପାଖରେ ପହଞ୍ଚିଛନ୍ତି। ବାହୁଡି ରାବଣେ କହି ଶୁଣ ଦେବ ରିପୁ, ବଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ସେ କଣ କହିଛନ୍ତି ନା, ସେ ସେଠୁ ବାହୁଡି ଆସିଲେ, ତାପରେ ଯାଇକି ପହଞ୍ଚିଛନ୍ତି ରାମଚନ୍ଦ୍ରଙ୍କ ପାଖରେ। ପହଞ୍ଚିଲା ପରେ ରାବଣ ଯୋଉ କହିଥିଲା ଶୁକ ସାରଣଙ୍କୁ କୂଟନୀତି ଦେଇଥିଲା କି ତମେ ଯାଇକି ତାଙ୍କ ମନରେ ଏମିତି ବିଷ ଭରିଦବ ଯେମିତି ଅଙ୍ଗଦ ତାଙ୍କ ସୈନ୍ୟ ନେଇକି ଫେରି ଆସିବେ ତଥା ବିଭୀଷଣ ଲଙ୍କା ଫେରି ଆସିବ। ତ ବିଭୀଷଣକୁ ରାବଣଙ୍କର ବାର୍ତ୍ତା ଦେଲେ ଆଉ ଅଙ୍ଗଦଙ୍କ ମନରେ ବିଷ ଭରିଲେ ରାମଚନ୍ଦ୍ରଙ୍କ ପାଇଁ, ଯେମିତି ସେ ସୈନ୍ୟ ନେଇକି ପଳେଇ ଆସିବେ। ତାଙ୍କ ପିତାଙ୍କର ସେ ଶତ୍ରୁ, ତାଙ୍କର ବି ଶତ୍ରୁ ହେଲେ, ତ ତମେ ସୈନ୍ୟ ନେଇକି ଫେରି ଆସ। ତ ସେମାନେ ତାଙ୍କୁ ଏସବୁ କହିକି ପଳେଇ ଆସିଲେ। ବଧ ଭୟ ଭୟେ ପଳାଇ ସତ୍ୱର ଯେ, ଅର୍ଥାତ ସେମାନେ ଦି ଜଣ ବୁଝେଇ ସାରିକି ତାଙ୍କୁ, ଅର୍ଥାତ ସେମାନେ ଦି ଜଣ ତାଙ୍କୁ କହିସାରିକି ତାଙ୍କ ରାମଚନ୍ଦ୍ରଙ୍କ ବିରୁଦ୍ଧରେ ବୁଝେଇ ସାରିକି ଅଙ୍ଗଦଙ୍କୁ ଆଉ ବିଭୀଷଣଙ୍କୁ ତାଙ୍କ ମନରେ ନାନା ରାମଚନ୍ଦ୍ରଙ୍କ ପ୍ରତି ନାନା କଟୁ କଥା କହିକି ସବୁ କହିକି ସେମାନେ ଫେରି ଆସିଛନ୍ତି। କଣ କେମିତି ନା ଭୟରେ ପଳେଇ ଆସିଛନ୍ତି। ଭୟ କାହିଁକି କଲେ? ଭୟରେ ସେ ଲେଖିଛନ୍ତି କଣ ନା ବଧ ଭୟ ଭୟ ଉଭୟ ଭୟେ ପଳାଇ ସତ୍ୱର ଯେ। ଦି ଜଣ ଉଭୟ ଅର୍ଥାତ ଦୁଇ ଜଣ ଭୟରେ ପଳେଇ ଆସିଛନ୍ତି। ଯେତେ ଶୀଘ୍ର ତାଙ୍କୁ କହିଛନ୍ତି ରାମଚନ୍ଦ୍ରଙ୍କ ବିଷୟରେ କହିଛନ୍ତି, ରାବଣଙ୍କ ବାର୍ତ୍ତା ଦେଇଛନ୍ତି, ସେତେ ଶୀଘ୍ର ସେ ପୁଣି ଭୟରେ ପଳେଇ ଆସିଛନ୍ତି। କାହିଁକି ଭୟରେ ପଳେଇ ଆସିଛନ୍ତି ନା ବାହୁଡି ରାବଣ କହି ଶୁଣ ଦେବରିପୁ। ରାବଣକୁ ଆସିକି କହୁଛନ୍ତି ଶୁଣ ଦେବରିପୁ, ଆମେ ଭୟରେ ପଳେଇ ଆସିଲୁ। କାହିଁକି ଭୟରେ ପଳେଇ ଆସିଲୁ ଆଲୋଚନା କରିବା। ବିଖ୍ୟାତ କରୁ ବିଂଶତି କର କହିବାର, ଅର୍ଥାତ ବିଖ୍ୟାତ କରୁ ବିଂଶତି କର ଅର୍ଥାତ ରାବଣର କର ବିଂଶ ଅର୍ଥାତ 20ଟି କର ଥିଲା। ତାର ଯଦି 10ଟା ମୁଣ୍ଡ ହେଲା 20ଟା କର ହେଲା ନା ନାଇଁ ପିଲାମାନେ? ତ ତାର 20ଟା କର, ତ ସେଥିପାଇଁ କରୁ ବିଂଶତି କର ଅର୍ଥାତ ତାର ବିଂଶଟା କର, 20ଟା ହାତ। ସେ ବିଂଶତି କର ଅର୍ଥାତ ରାବଣ ବିଂଶତି କରଙ୍କୁ ଆସିକି କହିଛନ୍ତି କି ଆମେ ଭୟରେ ସେଠୁ ପଳେଇ ଆସିଲୁ। କାହିଁକି ଭୟରେ ପଳେଇ ଆସିଲୁ ନା ବାହୁଡି ରାବଣେ କହି ଶୁଣ ଦେବରିପୁ। ରାବଣକୁ କହୁଛନ୍ତି, ବିଂଶତି କରକୁ କହୁଛନ୍ତି, ହେ ଦେବରିପୁ ଅର୍ଥାତ ଦେବତା ମାନଙ୍କ ଶତ୍ରୁ, ରିପୁ ମାନେ ଶତ୍ରୁ। ହେ ରାବଣ ଥିଲେ ସମସ୍ତ ଦେବତା ମାନଙ୍କ ଶତ୍ରୁ। ରାବଣ ରାମ କଣ ନା ବ୍ରହ୍ମାଙ୍କ ପାଖରୁ ବରଦାନ ପାଇଥିଲେ କି ତାଙ୍କୁ ଦେବ ଦାନବ କୌଣସି ମର୍ତ୍ତ୍ୟ ପାତାଳ ପୃଥିବୀ ଲୋକରେ କେହି ବି ତାଙ୍କୁ କଣ ହରାଇ ପାରିବେନି ଦେବତା ଆଉ ଦାନବ। କିନ୍ତୁ ସେ ମାଗି ନଥିଲେ କି ତାଙ୍କୁ ବାନର କି ମାନବ ମୃତ୍ୟୁବରଣ କରି ତାଙ୍କ ହାତରେ ମୃତ୍ୟୁବରଣ କରିବେନି ବୋଲି। କାହିଁକି ମାଗି ନଥିଲେ ନା, ସେ ଜାଣିଥିଲେ ବାନର ହଉଛନ୍ତି ଆମ ଅସୁର ମାନଙ୍କର ଖାଦ୍ୟ। ପ୍ରତ୍ୟେକ ଅସୁର ମାନଙ୍କର ଖାଦ୍ୟ ହଉଛି ପଶୁ ପକ୍ଷୀ, ଏଟା ସେଟା, ସେ କଣ ନାଇଁ କଣ ଖାଇଦିଅନ୍ତି। ତ ସେ ହେଇଥିଲେ ବାନର। ରାମ କଣ ଦଶାନନ ଭାବିଥିଲା କଣ ନା, ଆମେ ତ ମର୍କଟ ମାନେ ଯେଉଁମାନେ କପି ମାନେ ବାନର ମାନଙ୍କୁ ଆମେ ଖାଉ, ତ ସିଏ ମତେ କଣ ମାରିବେ, ତାଙ୍କ ଦ୍ଵାରା ମୋର କଣ ହତ୍ୟା ହବ, ମୃତ୍ୟୁବରଣ ହବ, ବାନର ମାନେ ଆମର ଖାଦ୍ୟ, ମୁଁ ଗୋଟା ତାକୁ ଗିଳିଦେବି। ତ ସେଥିପାଇଁ ସିଏ ବାନର ମାନଙ୍କ ଦ୍ଵାରା ମୃତ୍ୟୁବରଣ କରିବେ ବୋଲି ମାଗି ନଥିଲେ। କି ସେ ମାନବ ଚାହିଁଲେ ତାଙ୍କୁ ହତ୍ୟା କରିବ, ଏସବୁ ମାଗି ନଥିଲେ। କାହିଁକି ନା ମାନବ ଆଉ ବାନର ହଉଛନ୍ତି ସାଧାରଣ, ତାଙ୍କୁ କଣ ମାରିବେ? କିନ୍ତୁ ଧରାପୃଷ୍ଠ ଯେତେବେଳେ ପାପ ବଢିଗଲା, ସେତେବେଳେ ଭଗବାନ ବିଷ୍ଣୁ ମାନବ ରୂପ ଧାରଣ କରିକି ରାମଚନ୍ଦ୍ର ହେଇକି ଆସିଲେ ଧରାପୃଷ୍ଠକୁ। ସେ ଚାହିଁଥିଲେ ବିଷ୍ଣୁ ରୂପରେ ମାରି ପାରିଥାନ୍ତେ, କିନ୍ତୁ ତାଙ୍କୁ ବରଦାନ ଦେଇଥିଲେ ବ୍ରହ୍ମା। ବ୍ରହ୍ମାକୁ ସମ୍ମାନ ଜଣେଇ, ତାଙ୍କ ବରଦାନର ସମ୍ମାନ ଜଣେଇ ତାକୁ ମାନବ ରୂପ ନେଇକି ରାମଚନ୍ଦ୍ର ଆସିଲେ ରାବଣର ଦୁଷ୍ଟ ନାଶ କରିବେ ବୋଲି, ରାବଣର ହତ୍ୟା କରିବେ ବୋଲି। ତ ବାନର କିଏ ତ ଜାଣିଛ, ବାନର ହଉଛନ୍ତି କପିବର ହଉଛନ୍ତି ହନୁମାନ, ଯିଏ ହଉଛନ୍ତି ଶିବଙ୍କର ରୁଦ୍ର ଅବତାର। ତ ବାନର ହେଲେ ହନୁମାନ। ଆଉ ଯେତିକି ବାନର ସୈନ୍ୟ ସାମନ୍ତରେ ହଜାର ହଜାର ଲକ୍ଷ ଲକ୍ଷ ବାନର ଥିଲେ, ସେମାନେ ନଥିଲେ ସାଧାରଣ ବାନର, ସେମାନେ ଥିଲେ ସମସ୍ତ ଦେବତା ଗଣ। ସେମାନେ ବାନର ରୂପ ଧାରଣ କରିକି ଆସିଥିଲେ। କାହିଁକିନା ସାଧାରଣ ସେମାନେ ଦେବତା ରୂପରେ ତାଙ୍କୁ ମାରି ପାରିନଥାନ୍ତେ, କାହିଁକି ତାଙ୍କୁ ବରଦାନ ମିଳିଛି। ସେଥିପାଇଁ ବାନର ରୂପରେ ତଥା ରାମଚନ୍ଦ୍ର ମାନବ ରୂପରେ ଆସିଥିଲେ ତାଙ୍କୁ ହତ୍ୟା କରିବା ପାଇଁ। ସେଥିପାଇଁ କୁହାଯାଇଛି ଦେବରିପୁ, ଅର୍ଥାତ୍ ଦେବତା ମାନେ ଯାହାକୁ ଭୟ କରନ୍ତି, ତାଙ୍କର ଶତ୍ରୁ କିଏ? ଦେବରିପୁ କିଏ? ଦଶାନନ। ବୋଇଲେ ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମ। ଅନୁଜ କଣ ବୋଇଲା? ଅର୍ଥାତ ରାମ, ଅର୍ଥାତ ରାବଣଙ୍କର ସାନ ଭାଇ ଅନୁଜର ଅର୍ଥାତ ସାନ, ରାବଣଙ୍କର ସାନ କିଏ ନା ବିଭୀଷଣ। ବିଭୀଷଣ ବୋଇଲା କି ମୁଁ ଯିବି, ଫେରିଯିବି, କିନ୍ତୁ ସୀତାଙ୍କୁ ମାଙ୍କୁ, ମା ସୀତାଙ୍କୁ, ଦେବୀ ସୀତାଙ୍କୁ ରାବଣକୁ ଦଶାନନକୁ କହିଦବ, ବଡ ଭ୍ରାତାଙ୍କୁ କହିଦବ, ସିଏ ଦେବୀ ସୀତାଙ୍କୁ ଯେତେବେଳେ ସମର୍ପଣ କରିବେ ରାମଚନ୍ଦ୍ରଙ୍କ ପାଖରେ ସସମ୍ମାନେ, ମୁଁ ସେତେବେଳେ ଯିବି। ଏଇଆ କହିଲା ଅନୁଜ ବିଭୀଷଣ ଏଇଆ କହିଲେ। ଆଉ ଅଙ୍ଗଦ କଣ ହେଲା? ଅଙ୍ଗଦଙ୍କ ପାଖକୁ ଯାଇଥିଲେ, ଅଙ୍ଗଦ କଣ କହିଲେ ନା ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମ। ଅଙ୍ଗଦେ ଅଙ୍ଗଦର ଅଙ୍ଗରୁ ଆମେ ବଞ୍ଚିଲୁ, ଅର୍ଥାତ ଅଙ୍ଗଦଙ୍କର ଚାପୁଡା ବଜ୍ରାଘାତ ସମ ତଳ ପ୍ରହାରିଲା, ଅର୍ଥାତ ବଜ୍ରାଘାତ ସମ ବଜ୍ର ଭଳିଆ କଣ ତଳ ପ୍ରହାରିଲା, ଅର୍ଥାତ ହାତ ଚାପୁଡା, କରତାଳ ତଥା କରତାଳ ତଳ ପ୍ରହରିଲା ଅର୍ଥ ତଳ ମାନେ ହାତ, କରତାଳ, କରତାଳ ମାନେ ଏମିତି ଚାପୁଡା ଅଙ୍ଗଦ ଆମକୁ ମାରିଲା, ସେ ଚାପୁଡାଟା ଆମ ଦେହରେ ନ ବାଜିକି ପ୍ରହାରିଲା ବ୍ୟମେ ଯେ ଆକାଶ ମାର୍ଗରେ ପ୍ରହାର କଲା, ବାଜିଲା ଆକାଶ ମାର୍ଗରେ। ଯଦି ଆମ ଉପରେ ବାଜିଥାନ୍ତା, ଅଙ୍ଗଦ ଏତେ ଶକ୍ତିଶାଳୀ ଥିଲେ, ପିତା ବାଳି ଯେତେ ଶକ୍ତିଶାଳୀ ଥିଲେ, ଅଙ୍ଗଦ ତାଠାରୁ ବଳି ଶକ୍ତିଶାଳୀ ଥିଲେ। ତ ଅଙ୍ଗଦଙ୍କ ଚାପୁଡା ଏମିତି ବଜ୍ର ସମାନ ଥିଲା ଯେ କଣ ହେଲା? ପ୍ରହାରିଲା ବ୍ୟମେ, ବ୍ୟମ ଅର୍ଥାତ ଆକାଶ, ଆକାଶ ମାର୍ଗରେ ପ୍ରହାର କଲେ। ଯଦି ସେ ଆମ ଉପରେ ପ୍ରହାର କରିଥାନ୍ତେ, ଆମ ଉପରେ ସେ ଚାପୁଡାଟା ବାଜିଥାନ୍ତା, ତାଙ୍କର କରତାଳଟା ବାଜିଥାନ୍ତା, ତାହେଲେ ଆମେ ଚୂର୍ଣ୍ଣ ବା ପାତାଳେ ଭଜିଥିବୁ, ଅର୍ଥାତ ଆମେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତେ କିମ୍ବା ଆମେ ପାତାଳରେ ପଶି ଯାଇଥାନ୍ତେ। ଏତେ ଶକ୍ତିଶାଳୀ ବଜ୍ର ସଦୃଶ ତାଙ୍କର ହାତର ଚାପୁଡା ଥିଲା ଯେ ସେଟା ବ୍ୟୋମ ତଥା ଆକାଶରେ ବାଜିଲା, ନହେଲେ ଆମ ଉପରେ ବାଜିଥିଲେ ଆମେ ଚୂର୍ଣ୍ଣ ହେଇଯାଇଥାନ୍ତୁ, ଖଣ୍ଡ ଖଣ୍ଡ ହେଇଯାଇଥାନ୍ତୁ, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତୁ, କିମ୍ବା ଆମେ କଣ ପାତାଳରେ ପଶି ଯାଇଥାନ୍ତୁ, ସେ ଶୁକସାରଣ କହୁଛନ୍ତି। ତ ସେଥିପାଇଁ ଆମେ ଡରିକି ଭୟରେ ପଳେଇ ଆସିଲୁ। ବିନ୍ଧ୍ୟ ଅର୍ଥାତ ପର୍ବତ, ବିନ୍ଧ୍ୟ ପର୍ବତ, ଭାନୁ ଅର୍ଥାତ ସୂର୍ଯ୍ୟ, ବିନ୍ଧ୍ୟ ପର୍ବତ, ଭାନୁ ଅର୍ଥାତ ସୂର୍ଯ୍ୟ, ତୋଷି ବିନ୍ଧ୍ୟ, ବିନ୍ଧ୍ୟ ଭାନୁ ତୋଷି, ଭାନୁ ଅର୍ଥାତ ସୂର୍ଯ୍ୟ, ତୋଷି ଅର୍ଥାତ ତୋଷ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି, ତୋଷିର ଅର୍ଥାତ ସନ୍ତୁଷ୍ଟ, ଭାନୁ ବିନ୍ଧ୍ୟ ଭାନୁ, ବିନ୍ଧ୍ୟ ପର୍ବତ ଉପରେ ଯେମିତି ଭାନୁ ଅର୍ଥାତ ସୂର୍ଯ୍ୟ ସନ୍ତୁଷ୍ଟ ହୁଅନ୍ତି। କାହିଁକି ବିନ୍ଧ୍ୟ ପର୍ବତ ଉପରେ ସୂର୍ଯ୍ୟ ସନ୍ତୁଷ୍ଟ ହୁଅନ୍ତି ନା, ସୂର୍ଯ୍ୟ କିରଣ ଯେତେବେଳେ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ ତାଙ୍କର ସୂର୍ଯ୍ୟ କିରଣ ବିନ୍ଧ୍ୟ ଭାନୁ ପର୍ବତରେ ଅଟକିକି ରହିଯାଏ, ପର୍ବତ ପାରେଇକି ସୂର୍ଯ୍ୟ କିରଣଟା ଯାଇପାରେନି, ତାଙ୍କୁ ସେ ଉହାଡ କରିକି ରଖନ୍ତି। ତ ସେତେବେଳେ ସୂର୍ଯ୍ୟ ଭାବନ୍ତି କି ଯଦି ବିନ୍ଧ୍ୟଭାନୁ ପର୍ବତଟା ଭିତରକୁ ପଶିଯାଆନ୍ତା ନା, ପାତାଳକୁ ପଶିଯାଆନ୍ତା ନା, ତାହେଲେ ମୋର କିରଣଟା, ମୋର ଆଲୋକଟା ଭଲ ଭାବରେ ଯାଇକି ପଡନ୍ତା, ପୃଥିବୀ ପୃଷ୍ଠରେ ପଡନ୍ତା। ସୂର୍ଯ୍ୟ ଦେବତା ଭାବନ୍ତି କି ବିନ୍ଧ୍ୟଭାନୁ ପର୍ବତ ପଶିଯାଆନ୍ତାନି ଭିତରୁ, ଯଦି ପଶିଯାଆନ୍ତା ମୁଁ ସନ୍ତୁଷ୍ଟ ହୁଅନ୍ତି। ତାହେଲେ ଯେମିତି ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହୁଅନ୍ତି ବିନ୍ଧ୍ୟଭାନୁ ପର୍ବତର ଅନୁପସ୍ଥିତରେ ସିଏ ଯଦି ପାତାଳକୁ ପଶିଯାଏ, ନଷ୍ଟ ହେଇଯାଏ, ଚୂର୍ଣ୍ଣ ହେଇଯାଏ, ଯେମିତି ତୋଷ ହୁଅନ୍ତି ସୂର୍ଯ୍ୟ ଦେବତା। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ, ଠିକ ସେଇପରି ଆମକୁ ଦୈବ ଆମ ଉପରେ ତୋଷ ହେଇକି ଆମକୁ ବଞ୍ଚାଇ ଦେଇଛନ୍ତି।
ବଳ କେତେ ବଲୁ କେତେ ଯେ ଶଙ୍ଖ ସେ ବଲୁ ବୋଲେ କେତେ ଶଙ୍ଖ ସେଇ, ଅର୍ଥାତ ତାଙ୍କୁ ଆମେ ତା ବଳକୁ କେତେ କଳନା କରିକି ତମକୁ କହିବୁ ହେ ଦଶାନନ, ଆମେ ତା ବଳର ମାପ ମାପି ପାରିବୁନି। ବଳ କେତେ ବୋଲୁ, କେତେ ବୋଲିବ ତା ବଳ। ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ସେଇ। କେତେ ସୁନ୍ଦର ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରୁଛନ୍ତି। ତାଙ୍କ ବଳର କଳ୍ପନା ଆମେ କରିପାରିବୁନି, ତଥାପି ଆମେ କଳ୍ପନା କରିକି କହୁଛୁ କେତେ ବଳ ନା ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଶଙ୍ଖ ଅର୍ଥାତ ସଂଖ୍ୟା। ଏଠି ଦୁଇଟା ଶଙ୍ଖ ଅଛି। ଯେତେ ଶଙ୍ଖ ସେହି ଅର୍ଥାତ କେତେ ଶଙ୍ଖ ମାନେ କେତେ ସଂଖ୍ୟା, କେତେ ସଂଖ୍ୟା ଏଠି ସଂଖ୍ୟାବାଚକ ଶଙ୍ଖ। କେତେ ସଂଖ୍ୟା ନା ବାରି ରାଶିରେ, ବାରି ରାଶିରେ ଜନିତ ତ ତେତେ ଶଙ୍ଖ ନାହିଁ ସେଇ, ଅର୍ଥାତ ବାରି ରାଶି ମାନେ ଜଳ ରାଶିରେ, ଅର୍ଥାତ ସମୁଦ୍ରରେ ଏତେ ଶଙ୍ଖ ନାହିଁ। ଏଠି ଶଙ୍ଖର ମାନେ କଣ? ସମୁଦ୍ରରେ ଯୋଉ ଶଙ୍ଖ ଆମେ ବଜଉଛୁ, ଯୋଉ ଶଙ୍ଖ, ଯୋଉ ଜୀବଟା, ଯୋଉ ଗୋଟେ ଶଙ୍ଖ ବୋଲି ଜୀବ ଅଛି, ସେଇ ଶଙ୍ଖ। ସମୁଦ୍ରରେ ଏତେ ଶଙ୍ଖ ନାହିଁ, ଯେତେ ଶଙ୍ଖ ସମୁଦ୍ରରେ ଅଛି ସେତେ ଶଙ୍ଖ କମ ପଡିବ, ସେତିକି ଆକାରର ତାର ବଳ। ମାନେ ଆମେ ସେ ସଂଖ୍ୟା କହିପାରିବୁନି କେତେ ସଂଖ୍ୟା। ସମୁଦ୍ର ବାରି ରାଶିରେ ଯେତେ ଶଙ୍ଖ ଅଛି ତାଠାରୁ ବି ସଂଖ୍ୟା କମ ପଡିବ। ଏତେ ବଳ ସେମାନଙ୍କର, ଏତେ ବଳ ହଉଛନ୍ତି ଅଙ୍ଗଦଙ୍କର, ଆମେ କଣ କଳନା କରିବୁ ହେ ଦଶାନନ? ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ସେ କହୁଛନ୍ତି ରାମଚନ୍ଦ୍ର ସାଗରକୁ ସନ୍ତୁଷ୍ଟ କରିକି, ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିକି କୁଶ ଶଯ୍ୟାରେ ଏବେ ଶୟନ କରିଛନ୍ତି। ଏବେ ଶୟନ କରୁଛନ୍ତି କଣ ପାଇଁ ନା ବରୁଣ ସନ୍ତୁଷ୍ଟ ହେଲେ ସେ ସମୁଦ୍ର ପଥରେ, ଜଳ ପଥରେ କଣ କରିବେ ନା ବନ୍ଧ ବାନ୍ଧିକି, ସେତୁ ବନ୍ଧ ବାନ୍ଧିକି ସେ ଲଙ୍କା ଆକ୍ରମଣ କରିବେ। ଏଇଟା ହଉଛି ସେଠିକାର ବାର୍ତ୍ତା। ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ କି ରାମଚନ୍ଦ୍ର ଏବେ କୁଶ ଶଯ୍ୟାରେ ଅଛନ୍ତି। ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡେ ହୀନ ପରାକ୍ରମେ। ବୀରସକୁ ହସ କରି ଅର୍ଥାତ ଯେମିତି କ୍ୟାମେରା ପଡିଲେ ଗୋଟେ ଜଣଙ୍କର ମୁହଁ ଦେଖାଯାଏ, ସିଏ କଣ ଆକ୍ଟ କରୁଛି ଦେଖାଏ, ପୁଣି ସେ ଆଗ ପଟ ଲୋକର କଣ ଆକ୍ଟିଂ ରହିଛି କ୍ୟାମେରା ପଡେ ସାଙ୍ଗେ ସାଙ୍ଗେ ସେଇ ଗୋଟିଏ ସିନ୍ ଭିତରେ ଦୁଇ ଚାରି ଜଣଙ୍କୁ ଦେଖେଇ ଦିଏ। ଠିକ ସେମିତି ସେପଟେ କଣ ହେଇଛି ନା ରାମଚନ୍ଦ୍ର କୁଶ ଶଯ୍ୟାରେ ଶୟନ କରିଛନ୍ତି ବରୁଣ ପ୍ରସନ୍ନ ପାଇଁ। ଏପଟେ କଣ ହଉଛି ନା ସେ କଣ ବୀରସକୁ ତେଜିକି ହସୁଛନ୍ତି। ରାମଚନ୍ଦ୍ର ଯୋଉ ମନ ଦୁଃଖରେ ଥିଲେ, କେମିତି ଆମେ ସେତୁବନ୍ଧ ବାନ୍ଧିବା, ସେତେବେଳେ ଉପାୟ ପାଇଲେ କି ରାମ ଆମେ କଣ କରିବା ନା ବରୁଣଙ୍କୁ ପ୍ରସନ୍ନ କରିକି ସେତୁବନ୍ଧ ବାନ୍ଧିବା। ସେତେବେଳେ ରାମଚନ୍ଦ୍ର ବୀରସ ଅର୍ଥାତ ମନ ଦୁଃଖ ଯୋଉ ବୀରସରେ ଥିଲେ, ହସ ବିହୀନ ଥିଲେ, ହସୁଛନ୍ତି ଟିକେ। ଆଉ ଏପଟେ କଣ ହେଇଛି ନା ବୋଲେ କି କରିବ ଏଡେ ହୀନ ପରାକ୍ରମେ। ରାବଣ ଏସବୁ ଶୁଣି ସାରିକି, ଶୁକସାରଣ ଗୁପ୍ତଚର ଦୁଇ ଜଣ ପାଖରୁ ଶୁଣି ସାରିକି କି ଏମିତି ଅଙ୍ଗଦଙ୍କର ପ୍ରହାର ଏମିତି ଥିଲା, ବିଭୀଷଣ ଏମିତି କହିଲା କି ସୀତା ମା ତାଙ୍କୁ ଫେରେଇ ଦିଅ, ତାପରେ ଯାଇକି ମୁଁ ଲଙ୍କାକୁ ଫେରିଯିବି। ତ ସବୁ କଥା ଶୁଣି ସାରିଲା ପରେ କଣ ହେଇଛି? ରାବଣ ହସୁଛି, ହସି କଣ କହୁଛି? ବୋଲେ କି କରିବ ଏଡେ ହୀନ ପରାକ୍ରମେ। କହୁଛି ଏତେ ହୀନ ପରାକ୍ରମ ଇଏ କଣ କରିବ, ମୋ ସାଙ୍ଗେ ଯୁଦ୍ଧ କରିବ? ତାଚ୍ଛଲ୍ୟ କରିକି କହୁଛି କି ଆରେ ଏତିକି ପରାକ୍ରମ, ଏଇ ହୀନ ପରାକ୍ରମ ନେଇକି ମୋ ସାଙ୍ଗରେ ଯୁଦ୍ଧ କରିବାକୁ ଆସିବ, ସମୁଦ୍ର ଅତିକ୍ରମ କରିକି ଲଙ୍କାକୁ ଆସିକି ମୋ ସାଙ୍ଗରେ ଯୁଦ୍ଧ କରିବ। ରାବଣ ତାଚ୍ଛଲ୍ୟ କରିକି ସବୁ ଶୁଣି ସାରିକି ରାମଚନ୍ଦ୍ରକୁ ତାଚ୍ଛଲ୍ୟ କରୁଛି। ତ ସମ୍ପୂର୍ଣ୍ଣ ବିଷୟବସ୍ତୁଟି ଏହିପରି ଥିଲା। ଆଲୋଚନା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବ, ଯେମିତି ମୋର ସମସ୍ତ ଭିଡିଓ ତମ ପାଖରେ ଯାଇକି ଆଗେ ପହଞ୍ଚିବ। Thank you, ରହୁଛି।